ଆମେ ପାର୍ଲାମେଣ୍ଟରେ ଉଠେଇବା ଏ ପ୍ରଶ୍ନ ହେଉଛି 6, 7 ଥର, 8 ଥର, ଏଟା ଦିନିକିଆ ବ୍ୟାପାର ନାହିଁ। ଗ୍ରସ୍ ଭାয়োଲେସନ୍ ହେଲେ ସଂଘୀୟ ବ୍ୟବସ୍ଥା ପ୍ରତି କେନ୍ଦ୍ର ସରକାର ଓଡ଼ିଶାକୁ ଉପେକ୍ଷା କରି ଏଭଳି ଏକ ନୀତି ଗ୍ରହଣ କଲା। କର୍ଣ୍ଣାଟକରେ ଜାନୁଆରୀ 16 ତାରିଖରେ ୱିଣ୍ଡୋ ଖୋଲିଲା 25 ଲକ୍ଷ। କର୍ଣ୍ଣାଟକ ହେଉଛି ବଳିଷ୍ଠ ରାଜ୍ୟ, କେବଳ ରାଜନୈତିକ ବିଚାର ପାଇଁ ତାଙ୍କର ରାଜନୈତିକ ରାଜ୍ୟ ସରକାର ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାରଙ୍କର ଅଛି, ତାଙ୍କ ଭୋଟ ଅଛି, ଆଉ 6 ମାସ ବର୍ଷ ପରେ ନିର୍ବାଚନ ହେଉଯାଉଛି, ତାକୁ ସେ ବିଚାରକୁ ନେଲେ। କିନ୍ତୁ ଓଡ଼ିଶା ଯେଉଁଥିରେ ମାନ୍ୟବର ପ୍ରଧାନମନ୍ତ୍ରୀ 19 ମସିହାରେ ଫନିରେ ନିଜେ ଆସିଥିଲେ, ସେ କମିଟମେଣ୍ଟ କରିଥିଲେ, ସେଥିରେ 1.84 around 2 lakhs ଘର ଏପର୍ଯ୍ୟନ୍ତ ପାଇଲେ ନାହିଁ। ଏବଂ କେବିକେ ଡିଷ୍ଟ୍ରିକ୍ଟରେ ଦେଖିବେ, ପଶ୍ଚିମ ଓଡ଼ିଶା କଥା କୁହାଯାଉ, ଦକ୍ଷିଣ ଓଡ଼ିଶା କଥା କୁହାଯାଉ, କେବିକେ ଜୋନ୍ଟାରେ ପୁରା ଆଦିବାସୀ, ହରିଜନ, ଗରିବ ସଂଖ୍ୟା, ପାହାଡ଼ିଆ ଅଞ୍ଚଳ ଗରିବ ସଂଖ୍ୟା ଏଠି ଅଧିକା, ପାଖାପାଖି 6 ଲକ୍ଷ ଘର ତାର ୱିଣ୍ଡୋ ଖୋଲାଯାଉ ନାହିଁ। ଇଏ ହେଉଛି ଅବିଚାର, ଗ୍ରସ୍ ଭାয়োଲେସନ୍। ଏଠି ବିଜେଡ଼ି କେବଳ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଅଛି ବୋଲି ଆପଣଙ୍କର ମାନଙ୍କର ମଧ୍ୟ ଯେଉଁ ଧାରଣା ହେଉଛି, ଏଇଟା ସେ ଧାରଣା ସେଟା ଠିକ୍ ନୁହେଁ। କଣ୍ଟିନ୍ୟୁଅସଲି ଉଷୁନା ଚାଉଳ ସମ୍ପର୍କରେ ଆମ ରାଜ୍ୟ ପାଖାପାଖି 19-20 ଲକ୍ଷ ମେଟ୍ରିକ୍ ଟନ୍ ସରପ୍ଲସ୍ ଅଛି। ତାକୁ କେନ୍ଦ୍ର ସରକାର ଯଦି ନ ନେବ, ଆମେ ତାକୁ ସମୁଦ୍ରରେ ପକାଇଦେବା, ବେ ଅଫ୍ ବେଙ୍ଗଲରେ ପକାଇଦେବା? କେନ୍ଦ୍ର ସରକାର ତାର ସଂଘୀୟ ବ୍ୟବସ୍ଥା କ'ଣ ଅଛି? ତାର ଗୋଟେ ରାଜ୍ୟ ଆମେ ଫୁଡ୍ ସପ୍ଲାଏରେ ଆମେ ଗୋଟେ ସେକେଣ୍ଡ ଥାର୍ଡ଼ ପୋଜିସନକୁ ଆମେ ଯାଇଛୁ, ଆମେ କି ଅବସ୍ଥାରେ ଥିଲୁ, କେଉଁ ଅବସ୍ଥାକୁ ନେଇଛୁ। ଆମ ସରପ୍ଲସ୍ ଉଷୁନା ଚାଉଳ କେନ୍ଦ୍ର ସରକାର ବିଚାରକୁ ନେବନି? ଏଟା ଦିନିକିଆ ବ୍ୟାପାର ନୁହଁ। 2 ବର୍ଷ ଧରି ମୁଁ ତ ପାର୍ଲାମେଣ୍ଟକୁ 2 ବର୍ଷ ପାଖାପାଖି ଆସିଲେଣି, କଣ୍ଟିନ୍ୟୁଅସ୍ ମୁଁ ଦେଖୁଛି, ମୁଁ ବି ପାର୍ଟିସିପେଟ୍ କରିଛି, ଏଟା ଆଉ ଚାଲିଛି।
କିନ୍ତୁ ସାର୍, ଏଇ ଯେଉଁ ନିର୍ବାଚନ ସମୟରେ କେନ୍ଦ୍ର ଅବହେଳା କଥା ଅଧିକ ଉଠୁଛି।
ନା, ନିର୍ବାଚନ ସେଇ ସମ୍ପର୍କ ନାହିଁ। ଦେଖନ୍ତୁ, ଗୋଟିଏ କଥା ଆପଣଙ୍କୁ କହିବି, ଜିଏସ୍ଟିରେ ଓଡ଼ିଶାର ପରଫର୍ମାନ୍ସ ସବୁଠୁ ଭଲ। ଆମେ 1623 କୋଟି ଟଙ୍କା ବାକି ରହିବ ବର୍ଷ ବର୍ଷ ଧରିକି। ଆମ ରାଜ୍ୟ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟରେ ଭାଙ୍ଗି ପଡ଼ୁଛି। ଜିଏସ୍ଟି ହେଉଛି ଆମର ସେୟାର, ଆମର ରାଇଟ୍। ଯେହେତୁ କେନ୍ଦ୍ର ସରକାର ପାଖରେ ଡିପୋଜିଟ୍ ହେଉଛି, ସେ ସେୟାରଟା ଦେବ ରାଜ୍ୟ ସରକାରକୁ। ବର୍ଷ ବର୍ଷ ଧରି 1623 କୋଟି ଟଙ୍କା, ପାଖାପାଖି 2000 କୋଟି ଟଙ୍କା ଗୋଟେ ରାଜ୍ୟ ତାକୁ ମୁକାବିଲା କରିବ? ଇଏଟା ଗ୍ରସ୍ ଭାয়োଲେସନ୍, ଏଥିରେ ରାଜନୀତିର ସମ୍ପର୍କ ନାହିଁ। ବିଜୁ ଜନତା ଦଳର ଇଏ ଇଲେକ୍ସନ୍ ଏକ ପ୍ରୋସେସ୍। ଆଜି ପଞ୍ଚାୟତ ଇଲେକ୍ସନ୍ ଅଛି, କାଲି ମ୍ୟୁନିସିପାଲିଟି ଇଲେକ୍ସନ୍ ଆସିବ, କାଲି ବିଧାନସଭାର ବାଇ ଇଲେକ୍ସନ୍ ଆସିବ। ଇଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟିଏ ଗୋଟିଏ ପ୍ରକ୍ରିୟା ଅଛି। କିନ୍ତୁ ଆମକୁ ଏଇଟା ଗ୍ରସ୍ ଭାয়োଲେସନ୍, କେନ୍ଦ୍ରୀୟ ସଂଘୀୟ ବ୍ୟବସ୍ଥାକୁ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ଉଲ୍ଲଂଘନ କରୁଛି ଆଉ ଓଡ଼ିଶା ବିରୁଦ୍ଧରେ ଯାଉଛି।